ଚାଲନ୍ତୁ, ଯାଜପୁର ରୋଡ ଆଜି ବୁଲିବା। ସେଠି ଦେଖିବା କ'ଣ କେମିତି ଆମର ମାନେ ସପିଂ କରୁଛନ୍ତି।
ଆସିଗଲେ ଏବେ ଆମର ଯୋଉ ମ୍ୟାଚ୍ ଅଛି, ପ୍ଲେୟାର ରେଡି, ଟ୍ରାକ୍ସ ପାଇଁ ପୁରା ରେଡି।
ଆଜି ଆମର ଭାଇ ଯାଇଛନ୍ତି ମ୍ୟାଚ୍ ଖେଳିବେ ବୋଲି। ଟ୍ରାକ୍ସ ଫ୍ରାକ୍ସ କ'ଣ ନେଉଛନ୍ତି। ନେଲା ପରେ ଆମେ ଯିବୁ ଗୋଟେ ସପିଂ ମଲ୍। ସେଠୁ ଆମେ ବୁଲିକି ତାପରେ କ'ଣ ଖାଉଛନ୍ତି ନ ଖାଉଛନ୍ତି ଦେଖୁଛନ୍ତି। ଏବେ ଆମ ଭାଇ ସପିଂ ମଲ୍ ବୁଲିଲେ, କିଛି ନେଲେନି, ଖାଲି ମୋବାଇଲ କାନରେ ଲଗେଇ ବୁଲୁଛନ୍ତି। ଦେଖନ୍ତୁ ଆଗକୁ ସେ କ'ଣ କରୁଛନ୍ତି। ଏବେ ଗୋଟେ ଆମେ ହୋଟେଲ ପହଞ୍ଚିଲୁ। ଏଠି ବହୁତ ଭିଡ଼ ଆଉ ଖାଇବାଟା ବହୁତ ସୁନ୍ଦର। ଲୋକଙ୍କର ଏଠି ଗହଳି ଦେଖି ଆମେ ଆସିଛୁ, ଦେଖିବା।
ନେଲୁ ଆମେ ମିକ୍ସ ଭେଜ୍।
ଏବେ ଆମେ ନେଲୁ ମିକ୍ସ ଭେଜ୍, ହେଲା ନାହିଁ। ପୁଣି ନେଲୁ ଗୋଟେ ସାଦା ତରକାରୀ। ପୁଣି ନେଲୁ କୋବି ଚିଲି, ହେଲା ନାହିଁ। ପୁଣି ନେଲୁ ଆମେ ଦୋସା। ଦୋସା ଖାଇଲା ପରେ ଗୋଟେ ଭୋକଲା ବସିଛନ୍ତି, ସେ ଆପଣ ଖାଇବା ତାଙ୍କ ଜାଣିପାରୁଥିବେ କେତେ ଭୋକ। କ'ଣ ଏଇଟାରେ ସରିଯିବ? ପୁଣି କିଛି ନିଆଯିବ। ତାପରେ ଦୋସାରେ ଆକ୍ଚୁଆଲି କ୍ୱାଲିଟି ମୁଁ ଖାଇଲା ପରେ ଦେଖିଲି, ଟପ୍ କ୍ୱାଲିଟିର ଦୋସା ଭାବୁଥିଲେ।
ପନିର ଦୋସା ନେଇଛନ୍ତି।
ସେଇଥିପାଇଁ ଲୋକଙ୍କର ଗହଳିରୁ ଆମେ ଜାଣିପାରୁଥିବୁ କି ଦୋସାଟା କେମିତିଆ ହେଇଥିବ। ଆଉ ମୁଁ ଦେଖୁଛି ଫାଷ୍ଟ ବାଇଟ୍ ନେଇକି କ'ଣ କେମିତିଆ ଲାଗୁଛି। ବହୁତ ସୁନ୍ଦର ଲେକିନ୍ ଖାଇବାଟା ହେଇଥିଲା। ଖାଇଲୁ, ହେଲା ନାହିଁ। ପୁଣି ଦେଖନ୍ତୁ ସେ ଆମର ଭୋକା ବାବୁ ସେ କ'ଣ ନେଲେ। ପୁଣି ଭାତ, ଡାଲମା ଫାଲମା ନେଇ ଖାଇକି ପେଟେ ଆସିଲୁ।